ଇବୋଲାକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି। ସଂକ୍ରମିତ ଦେଶକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯେହେତୁ ଇବୋଲାକୁ ନେଇକି WHO advisory ଜାରି କରିଛି ଏବଂ ୟାକୁ ନେଇକି ଏବେ କେନ୍ଦ୍ର ସରକାର ବି ଆଲର୍ଟ ହେଲେଣି। ଇବୋଲା ସଂକ୍ରମିତ ଦେଶକୁ ନ ଯିବା ପାଇଁ ଆଲର୍ଟ ଜାରି କରାଯାଉଛି। ଏ ସବୁ ଦେଶକୁ ଯାତ୍ରା ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନ ନ ଯିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି। ଇବୋଲାକୁ ନେଇକି କେନ୍ଦ୍ର ସରକାର ସତର୍କ କରାଇଛନ୍ତି ଦେଶବାସୀଙ୍କୁ। ଯେହେତୁ ଇବୋଲାର ସଂକ୍ରମଣ ଧୀରେ ଧୀରେ ବଢୁଛି, ବ୍ୟାପୁଛି, ତ ତାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଏସବୁ ଦେଶ, ଦକ୍ଷିଣ ସୁଦାନ ହଉ, କଙ୍ଗୋ ହଉ, ଏସବୁ ଦେଶକୁ ଯାତ୍ରା ନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଉଛି, ଆଡଭାଇଜରୀ ଜାରି କରାଯାଉଛି। ୟା ପୂର୍ବରୁ ଆପଣ ଦେଖିଥିଲେ, ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ସ୍କ୍ରିନିଂ ଆରମ୍ଭ ହୋଇସାରିଛି। ଥର୍ମାଲ ସ୍କ୍ରିନିଂ ଠାରୁ ନେଇ ଟ୍ରାଭେଲ ହିଷ୍ଟ୍ରି ଯାତ୍ରୀଙ୍କର ଯାଞ୍ଚ କରାଯାଉଛି। ଯେଉଁ 21 ଦିନର ହିଷ୍ଟ୍ରି ଥାଏ, ସେ ହିଷ୍ଟ୍ରିକୁ ଯାଞ୍ଚ କରାଯାଉଛି କି ଇନଫେକ୍ଟେଡ୍ କଣ୍ଟ୍ରି ବା ସଂକ୍ରମିତ କଣ୍ଟ୍ରିରୁ ବା ଦେଶରୁ ଇଏ ଯାତ୍ରୀ ଆସୁଛନ୍ତି କି, ତାକୁ ନେଇକି ଯାତ୍ରୀଙ୍କର 21 ଦିନିଆ ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି ତାକୁ ଯାଞ୍ଚ କରାଯାଉଛି, ଥର୍ମାଲ ସ୍କ୍ରିନିଂ ବି କରାଯାଉଛି। ଏବେ କେନ୍ଦ୍ର ସରକାର ଇବୋଲାକୁ ନେଇକି ଆଡଭାଇଜରୀ ଜାରି କରିଛନ୍ତି। ସଂକ୍ରମିତ ସ୍ଥାନକୁ ନ ଯିବା ପାଇଁ ଆଡଭାଇଜରୀ ଜାରି ହେଉଛି। ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନ, କଙ୍ଗୋ ଭଳି ଜାଗାକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ଯେହେତୁ ୟାକୁ ନେଇକି WHO ଏବେ ଚିନ୍ତା ପ୍ରକଟ କରୁଛି ଇବୋଲାର ସଂକ୍ରମଣ ବଢ଼ିବାକୁ ନେଇ। ଇବୋଲାକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି। ସଂକ୍ରମିତ ଦେଶକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯେହେତୁ ଇବୋଲାକୁ ନେଇକି WHO advisory ଜାରି କରିଛି ଏବଂ ୟାକୁ ନେଇକି ଏବେ କେନ୍ଦ୍ର ସରକାର ବି ଆଲର୍ଟ ହେଲେଣି। ଇବୋଲା ସଂକ୍ରମିତ ଦେଶକୁ ନ ଯିବା ପାଇଁ ଆଲର୍ଟ ଜାରି କରାଯାଉଛି। ଏ ସବୁ ଦେଶକୁ ଯାତ୍ରା ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନ ନ ଯିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି। ଇବୋଲାକୁ ନେଇକି କେନ୍ଦ୍ର ସରକାର ସତର୍କ କରାଇଛନ୍ତି ଦେଶବାସୀଙ୍କୁ। ଯେହେତୁ ଇବୋଲାର ସଂକ୍ରମଣ ଧୀରେ ଧୀରେ ବଢୁଛି, ବ୍ୟାପୁଛି, ତ ତାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଏସବୁ ଦେଶ, ଦକ୍ଷିଣ ସୁଦାନ ହଉ, କଙ୍ଗୋ ହଉ, ଏସବୁ ଦେଶକୁ ଯାତ୍ରା ନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଉଛି, ଆଡଭାଇଜରୀ ଜାରି କରାଯାଉଛି। ୟା ପୂର୍ବରୁ ଆପଣ ଦେଖିଥିଲେ, ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ସ୍କ୍ରିନିଂ ଆରମ୍ଭ ହୋଇସାରିଛି। ଥର୍ମାଲ ସ୍କ୍ରିନିଂ ଠାରୁ ନେଇ ଟ୍ରାଭେଲ ହିଷ୍ଟ୍ରି ଯାତ୍ରୀଙ୍କର ଯାଞ୍ଚ କରାଯାଉଛି। ଯେଉଁ 21 ଦିନର ହିଷ୍ଟ୍ରି ଥାଏ, ସେ ହିଷ୍ଟ୍ରିକୁ ଯାଞ୍ଚ କରାଯାଉଛି କି ଇନଫେକ୍ଟେଡ୍ କଣ୍ଟ୍ରି ବା ସଂକ୍ରମିତ କଣ୍ଟ୍ରିରୁ ବା ଦେଶରୁ ଇଏ ଯାତ୍ରୀ ଆସୁଛନ୍ତି କି, ତାକୁ ନେଇକି ଯାତ୍ରୀଙ୍କର 21 ଦିନିଆ ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି ତାକୁ ଯାଞ୍ଚ କରାଯାଉଛି, ଥର୍ମାଲ ସ୍କ୍ରିନିଂ ବି କରାଯାଉଛି। ଏବେ କେନ୍ଦ୍ର ସରକାର ଇବୋଲାକୁ ନେଇକି ଆଡଭାଇଜରୀ ଜାରି କରିଛନ୍ତି। ସଂକ୍ରମିତ ସ୍ଥାନକୁ ନ ଯିବା ପାଇଁ ଆଡଭାଇଜରୀ ଜାରି ହେଉଛି। ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନ, କଙ୍ଗୋ ଭଳି ଜାଗାକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ଯେହେତୁ ୟାକୁ ନେଇକି WHO ଏବେ ଚିନ୍ତା ପ୍ରକଟ କରୁଛି ଇବୋଲାର ସଂକ୍ରମଣ ବଢ଼ିବାକୁ ନେଇ।